ଆମେ ଓଡିଆ"ର ଅକ୍ଷୟ ତୃତୀୟା ପାଳନ ଓ କାର୍ଯ୍ୟକାରୀ କମିଟି ବୈଠକ। ଆଜି ସେକ୍ଟର 3 ଖଡ଼ଗ ମନ୍ଦିର ପରିସରରେ ଆମେ ଓଡ଼ିଆ ରାଉରକେଲା ଶାଖାର ପୂର୍ଣ୍ଣାଙ୍ଗ କମିଟି ବୈଠକ ଓ ଅକ୍ଷୟ ତୃତୀୟା ପାଳନ କରାଯାଇଅଛି। ଶମ୍ଭୁନାଥ ପରିଡ଼ାଙ୍କ ସଭାପତିତ୍ୱ ଓ ଝିଲିମା ମହାନ୍ତିଙ୍କ ସଂଯୋଜନାରେ ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡକ୍ଟର ସମର ମୁଦାଲି, ଉପଦେଷ୍ଟା ଡକ୍ଟର ସନାତନ ପ୍ରଧାନ, ଡାକ୍ତର ଉତ୍ତମ ଚରଣ ଜେନା ଓ ଶିଳ୍ପପତି ନିହାରିକା ବସ୍ତିଆ ସଂଗଠନର ଲକ୍ଷ୍ୟ, ଆଭିମୁଖ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ବକ୍ତବ୍ୟ ରଖିବା ସହିତ ଅକ୍ଷୟ ତୃତୀୟାର ବିଶେଷତ୍ୱ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ଜଗନ୍ନାଥ ରାଉତ କାର୍ଯ୍ୟକ୍ରମର ବିବରଣୀ ରଖିଥିଲେ ଓ ସଂଗଠନ ସମ୍ପାଦକ ସୁବ୍ରତ ମଲ୍ଲିକ ବିଭିନ୍ନ ପ୍ରସ୍ତାବ ଉତ୍ଥାପନ କରିଥିଲେ। ସମସ୍ତ ବରେଣ୍ୟ ସଭ୍ୟମାନେ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ବାଜିରାଉତ ଶିକ୍ଷା ନିକେତନ, ମଧୁସୂଦନ ଶିକ୍ଷା ନିବାସର ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ମ୍ୟୁନିସିପାଲ ମହାବିଦ୍ୟାଳୟର ଦୀପକ କୁମାର ସାହୁ, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରସ୍ମିତା ପ୍ରିୟଦର୍ଶିନୀ, ଇସ୍ପାତ ବିଦ୍ୟାମନ୍ଦିରର ଶୁଭସ୍ମିତା ସେନାପତି ଆମ ସଂସ୍କୃତି ଓ ପରମ୍ପରାରେ ଅକ୍ଷୟ ତୃତୀୟା ଶୀର୍ଷକ ଉପରେ ବକ୍ତୃତା ଉପସ୍ଥାପନ କରିଥିଲେ। ଶେଷରେ ସାଂସ୍କୃତିକ ସମ୍ପାଦକ ବିଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଦସ୍ୟମାନଙ୍କୁ ଓଡ଼ିଆ ପାରମ୍ପରିକ ଆରିସା, କାକରା ପିଠା ପରିବେଷଣ କରାଯାଇଥିଲା ଓ ରାତ୍ରି ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଝିଲିମା ମହାନ୍ତିଙ୍କର ରିପୋର୍ଟ, ଓଡ଼ିଆ ଭାସ୍କର।